ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଗତ କିଛି ଦିନ ହେବ କରୋନା ଦୈନିକ ମାମଲା ସ୍ଥିର ରହିଛି। ମାସ ଆରମ୍ଭରୁ ଆକ୍ରାନ୍ତଙ୍କ ସଂଖ୍ୟା 1000 ପରେ ରହିଆସୁଛି। ଏଥିସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା ସ୍ଥିର ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜାରି କରିଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ ମୋଟ 1201 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ଆଜିଠୁ ଆରମ୍ଭ ପବିତ୍ର ପଞ୍ଚୁକ ବ୍ରତ। ଏ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତ ହେଉଥିବା ବେଳେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଏକାଦଶୀ ତିଥିରେ ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ ହୋଇଛି। ଭକ୍ତମାନେ ଶ୍ରୀଜୀଉଙ୍କ ଏହି ବେଶ ଦର୍ଶନ କରୁଛନ୍ତି। କାର୍ତ୍ତିକ ମାସର ଶେଷ ଏହି 5 ଦିନ ସବୁଠାରୁ ପବିତ୍ର। ଯେଉଁ ବ୍ରତଧାରୀମାନେ କାର୍ତ୍ତିକ ବ୍ରତ ପାଳନ କରିନଥାନ୍ତି, ସେମାନେ ଏହି ଶେଷ 5 ଦିନ କାର୍ତ୍ତିକ ବ୍ରତ ପାଳନ କରି ସମାନ ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ପିଜି ସ୍ପଟ ନାମଲେଖା ଆବେଦନ ସରିଲା। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଖାଲି ପଡ଼ିଥିବା ପିଜି ସିଟ୍ ଗୁଡ଼ିକରେ ନାମଲେଖା ଲାଗି ଆବେଦନ ପ୍ରକ୍ରିୟା ଶେଷ ହୋଇଛି। ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କର ପ୍ରବେଶିକା ମାର୍କ ଓ କ୍ୟାରିୟର ମାର୍କକୁ ଆଧାର କରି ତାଲିକା ପ୍ରକାଶ ପାଇବ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ, ଦ୍ୱିତୀୟ କିମ୍ବା ସ୍ପଟ ନାମଲେଖା ସମୟରେ ନାମଲେଖାର ପରବର୍ତ୍ତୀ ସମୟରେ ସିଏଲ୍ସି ବା ୟୁଏଲ୍ସି ନେଇଯାଇଛନ୍ତି, ସେମାନଙ୍କୁ ନାମଲେଖା ପ୍ରକ୍ରିୟାରୁ ବାଦ୍ ଦିଆଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଦେଖିବା ଖବର ନମ୍ବର 4। ବାଘମାରି ନିକଟରେ ଓଲଟିଲା ବସ୍, 12 ଆହତ, 4 ଗୁରୁତର। ଖୋର୍ଦ୍ଧା ଜିଲ୍ଲାର ବାଘମାରି ନିକଟରେ ଆଜି ଭୋର ସମୟରେ ଏକ ବସ୍ ଓଲଟି ପଡ଼ିବାରୁ 12 ଆହତ ହୋଇଥିବା ସୂଚନା ମିଳିଛି। ବସ୍ଟି ବଲାଙ୍ଗୀରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ବାଘମାରି ନିକଟରେ ଓଲଟି ପଡ଼ିଥିଲା। ଫଳରେ 12 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱରରେ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅନ୍ୟ 10 ଜଣଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଚିଠି। ସୀମା ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୀମା ବିବାଦର ସମାଧାନ ପାଇଁ ଗଠିତ ଆନ୍ତରାଜ୍ୟ କମିଟିର ଅଗ୍ରଗତି କାର୍ଯ୍ୟର ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କୋରାପୁଟର କୋଟିଆ ଓ ଗଜପତିର ମାଣିକକଟଣାରେ ସୀମା ବିବାଦର ସମାଧାନ ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ପ୍ରଧାନମନ୍ତ୍ରୀ ଶ୍ରୀ ବିଦ୍ୟାଳୟ ପୋର୍ଟାଲ ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଇଜିଂ ଇଣ୍ଡିଆ ପାଇଁ ପ୍ରଧାନମନ୍ତ୍ରୀ ବିଦ୍ୟାଳୟ ଚୟନ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ପୋର୍ଟାଲ ଉନ୍ମୋଚନ କରିଛନ୍ତି। pmsrschool.education.government.in ଏହା ହେଉଛି ଏକ ପୋର୍ଟାଲ, ଯାହା ମାଧ୍ୟମରେ ରାଜ୍ୟଗୁଡ଼ିକ ପ୍ରୟୋଗ ହେବ। ପିଏମ୍ଏସ୍ଏଚ୍ଆର୍ଆଇ ବିଦ୍ୟାଳୟ ଭାବରେ କେତେକ ବିଦ୍ୟାଳୟକୁ ଉନ୍ନତ କରି ଏହି ପୋର୍ଟାଲର ବ୍ୟବହାର ରାଜ୍ୟ ସରକାରଙ୍କ ଉପକୃତ ହୋଇପାରିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ଯାତ୍ରୀଙ୍କୁ ଖୁସି କରାଇଲା ରେଲୱେ। ରେଳବାଇ ସାଧାରଣ ଜନତାଙ୍କୁ ବହୁତ ଆରାମ ଦେଇଛି। ରେଳବାଇ 14ଟି ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ ହ୍ରାସ କରିଛି। ଦୀପାବଳି ଏବଂ ଛଟ୍ ପୂଜାକୁ ଦୃଷ୍ଟିରେ ରଖି ରେଳବାଇରେ ଯେଉଁ ଟିକେଟର ମୂଲ୍ୟ ପୂର୍ବରୁ 50 ଟଙ୍କା କରିଥିଲା, ବର୍ତ୍ତମାନ ତାହାକୁ 10 ଟଙ୍କା କରିଦେଇଛି ଭାରତୀୟ ରେଳବାଇ। ବରିଷ୍ଠ ଡିସିଏମ୍ ରେଖା ଶର୍ମା ଏହି ସୂଚନା ଦେଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ଏବେ ସିମ୍ ମିଳିବା ସହଜ ନୁହେଁ। ଦେଶରେ ଆଉ ସହଜ ଉପାୟରେ ମିଳିବନି ମୋବାଇଲ ସିମ୍ କାର୍ଡ। ବିଭିନ୍ନ ପ୍ରକାର ଜାଲିଆତିକୁ ରୋକିବା ପାଇଁ କେନ୍ଦ୍ର ସରକାର ଏବେ ସିମ୍ କାର୍ଡକୁ କିଣିବାରେ ଥିବା ନିୟମର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବର୍ତ୍ତମାନ ସମୟରେ ଥିବା ନିୟମ ଅନୁସାରେ ଯେକୌଣସି ବ୍ୟକ୍ତି 21 ପ୍ରକାର ଡକୁମେଣ୍ଟ ମଧ୍ୟରୁ ଯେକୌଣସି ଗୋଟିଏ ଦେଇ ନୂଆ ସିମ୍ କାର୍ଡ ହାସଲ କରିପାରିଛନ୍ତି। କିନ୍ତୁ ସରକାର ଏବେ ଏହି ଡକୁମେଣ୍ଟ ସଂଖ୍ୟାକୁ 21ରୁ 5 କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିୟମ ଶୀଘ୍ର ଲାଗୁ ହେବାକୁ ଯାଉଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ଆଜି ହେଉଛି ପ୍ରଥମ ପଞ୍ଚକା। ଶ୍ରଦ୍ଧାଳୁଙ୍କ ଗହଳ ଚହଳରେ ଯେଉଁ ଧବଳେଶ୍ୱର ପୀଠ ପ୍ରତିବର୍ଷ ପଞ୍ଚକରେ ଫାଟି ପଡ଼ୁଥାଏ, ତାହା ଆଜି ଖାଁ ଖାଁ। ବାବାଙ୍କ ନୀତି ନିୟମ ନିର୍ଦ୍ଧାରିତ ସମୟ ଅନୁଯାୟୀ ଚାଲୁଛି। ମନ୍ତ୍ରଧ୍ୱନି ହେଉଛି, ହେଲେ ନାହାନ୍ତି ଭକ୍ତ। ଭକ୍ତମାନେ ଚଳିତ ବର୍ଷ ବାବାଙ୍କ ଦର୍ଶନ ଚର୍ମଚକ୍ଷୁରେ ନୁହେଁ, ବରଂ ଏଲ୍ଇଡି ପରଦାରେ କରୁଛନ୍ତି ଦର୍ଶନ। ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ଝୁଲା ପୋଲକୁ ବିପଦ ସଂକୁଳ ଦର୍ଶାଇ ପୀଠ ଚାରିପଟେ ଜାରି ହୋଇଛି 144 ଧାରା। ତେଣୁ ଏବେ ସ୍ୱଚକ୍ଷୁରେ ଭକ୍ତଙ୍କୁ ବାବାଙ୍କ ଦର୍ଶନ ମନା ହୋଇଥିବା ବେଳେ ଏଥି ନିମନ୍ତେ ଏଲ୍ଇଡି ପରଦାରେ ବ୍ୟବସ୍ଥା କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି, ଇପିଏଫ୍ ଉପଭୋକ୍ତାଙ୍କୁ ନିଶ୍ଚିତ ଭାବେ ସୁଧ ମିଳିବ।
କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ପକ୍ଷରୁ 2021-22 ଆର୍ଥିକ ବର୍ଷ ପାଇଁ ଉପଭୋକ୍ତାଙ୍କ ଜମାରାଶି ଉପରେ ସୁଧ ପ୍ରଦାନ କରାଯାଇ ନାହିଁ। ଏହାକୁ ନେଇ 5 କୋଟିରୁ ଉର୍ଦ୍ଧ୍ୱ ଇପିଏଫ୍ ଉପଭୋକ୍ତାଙ୍କ ଆଶଙ୍କାରେ ରହିଛନ୍ତି। ତେବେ ସବୁ ଉପଭୋକ୍ତାଙ୍କୁ ନିଶ୍ଚିତ ଭାବେ ସୁଧ ମିଳିବ ବୋଲି କେନ୍ଦ୍ର ସରକାର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 12। ଆସୁଛନ୍ତି ମହାମହିମ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10 ତାରିଖରେ ମଧ୍ୟାହ୍ନରେ ପୁରୀରେ ପହଞ୍ଚିବେ। ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ମହାମହିମ। ଦର୍ଶନ ଗର୍ଭଗୃହରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଦର୍ଶନ ସରିବା ପରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବାର ରହିଛି କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଆଜି ସନ୍ଧ୍ୟା 5ଟା 30ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ପୁରୀରେ ବସୁଛି ନୀତି ସବକମିଟି ଓ ଛତିଶା ନିଯୋଗ ବୈଠକ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ବଦଳିଲା ଏଲ୍ପିଜି କନେକ୍ସନ ନିୟମ। ଏଲ୍ପିଜି ଉପରେ ସବସିଡି ପାଉଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ଉଜ୍ଜଳା ଯୋଜନାରେ ଅଧିକ ମାଗଣା ଏଲ୍ପିଜି ଗ୍ୟାସ୍ କନେକ୍ସନ ଉପରେ ମିଳୁଥିବା ସବସିଡିରେ ବଡ଼ ପରିବର୍ତ୍ତନ କରାଯିବାର ସମ୍ଭାବନା ରହିଛି। ଏଥିପାଇଁ ଯଦି ଆପଣ ମଧ୍ୟ ଏହି ଉଜ୍ଜଳା କନେକ୍ସନ ଅଧୀନରେ ଏଲ୍ପିଜି କନେକ୍ସନ ନେବାର ଯୋଜନା କରୁଛନ୍ତି, ତେବେ ଏହି ଖବରଟିକୁ ଅବଶ୍ୟ ଜାଣନ୍ତୁ। ରିପୋର୍ଟ ଅନୁଯାୟୀ, ଏହି ଯୋଜନା ଅନ୍ତର୍ଗତ ନୂଆ କନେକ୍ସନ ପାଇଁ ସବସିଡିରେ ଥିବା ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହୋଇପାରେ। କୁହାଯାଉଛି ଯେ ପେଟ୍ରୋଲିୟମ ମନ୍ତ୍ରାଳୟର ଦୁଇଟି ନୂଆ ଷ୍ଟ୍ରକ୍ଚର ଉପରେ କାମ କରିଛି ଏବଂ ଏହା ଶୀଘ୍ର ଜାରି କରାଯିବ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ 1 କୋଟି ନୂଆ କନେକ୍ସନ ଦେବାକୁ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ଓଏମ୍ସି ପକ୍ଷରୁ ଆଡଭାନ୍ସ ପେମେଣ୍ଟ ମଡେଲରେ ପରିବର୍ତ୍ତନ କରିପାରନ୍ତି। ଏବେ ଦେଖିବା ଖବର ନମ୍ବର 14। ଆଉ ଆସିବନି ନକଲି ମେଡିସିନ। ଜାଲ ମେଡିସିନର ପ୍ରସାର ରୋକିବାକୁ ବଡ଼ ପଦକ୍ଷେପ। ଦେଶରେ ଔଷଧର ଗୁଣବତ୍ତା ନେଇ ଗଠିତ ହେବ ନ୍ୟାସନାଲ ଡ୍ରଗ୍ସ ଡାଟାବେସ୍। ଏହି କମିଟି ଡ୍ରଗ୍ସ ପ୍ରସ୍ତୁତିଠାରୁ ଆରମ୍ଭ କରି ଦେଶବ୍ୟାପୀ ଏହାର ମାର୍କେଟିଂ ଯାଏ ସବୁକିଛି ଅନୁଧ୍ୟାନ କରିବ। ପ୍ୟାନେଲରେ ରହିବେ 7 ଜଣ ସଦସ୍ୟ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସାମୁଦ୍ରିକ ଝଡ଼। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ନେଇ ୱିଣ୍ଡି ପୂର୍ବାନୁମାନ କରିଛି। ୱିଣ୍ଡିର ଆମେରିକାନ ଜିପିଏସ୍ ମଡେଲ ସମ୍ଭାବ୍ୟ ବାତ୍ୟା ଆକଳନ କରିଛି। ସେପଟେ ଆମେରିକା ପାଣିପାଗ ବିଜ୍ଞାନୀ ଜାସନ ନିକ୍ରୋସ୍ ଆକଳନ କରିଛନ୍ତି, ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏବେ ଦେଖିବା ଖବର ନମ୍ବର 15। ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ ଘୋଷଣା। ରାଜଧାନୀ ଦିଲ୍ଲୀର ଆଖପାଖରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶୁକ୍ରବାର ଦିନ ଦିଲ୍ଲୀର ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେଜରିୱାଲ ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ରକୁ କହିଛନ୍ତି। ସେ କହିଛନ୍ତି, ଏବେ ରାଜନୀତି କରିବାର ସମୟ ନୁହେଁ କିମ୍ବା ନଡ଼ା ଜାଳିବା ପାଇଁ କୃଷକ ଦାୟୀ ନୁହନ୍ତି। ଯଦି ପଞ୍ଜାବରେ ନଡ଼ା ଜଳୁଛି, ତେବେ ଆମେ ଏଥିପାଇଁ ଦାୟୀ, କାରଣ ଆମ ସରକାର ସେଠାରେ ଅଛି। ଏହି ପ୍ରସଙ୍ଗରେ ଚାଷୀଙ୍କ ସହ ମିଶି ଅନେକ ପଦକ୍ଷେପ ନିଆଯିବ ଏବଂ ଏହାର ଫଳାଫଳ ଆସନ୍ତା ବର୍ଷ ସୁଦ୍ଧା ଦେଖିବାକୁ ମିଳିବ। ଏବେ ଦେଖିବା ଖବର ନମ୍ବର 16। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ଼ ନିୟମ ପରିବର୍ତ୍ତନ କରାଯାଇଛି। ନିକଟରେ କେନ୍ଦ୍ର କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଓ ଦୀପାବଳି ବୋନସ୍ ମିଳିଥିବା ବେଳେ ଏବେ ଲାଗିଛି ଝଟକା। କର୍ମଚାରୀଙ୍କ ଏକ ସାମାନ୍ୟ ଭୁଲ କାରଣରୁ ରିଟାୟାରମେଣ୍ଟ ଉପରେ ସେମାନଙ୍କର ପେନ୍ସନ୍ ଓ ଗ୍ରାଚ୍ୟୁଇଟି ବନ୍ଦ ହୋଇପାରେ। ଯଦି କୌଣସି କର୍ମଚାରୀ ନିଜ କାର୍ଯ୍ୟ ଠିକ୍ ଭାବେ ସମ୍ପାଦନ ନ କରେ, ତେବେ ରିଟାୟାରମେଣ୍ଟ ପରେ ଏହି ନିୟମ ଲାଗୁ ହେବ। ଏବେ ଏହା କେନ୍ଦ୍ର ସରକାର ଲାଗୁ କରିଥିବା ବେଳେ ଆଗକୁ ରାଜ୍ୟମାନେ ଏହାକୁ ଲାଗୁ କରିପାରନ୍ତି। ଏବେ ଦେଖିବା ଖବର ନମ୍ବର 17। ଇସଲାମାବାଦରେ ଲାଗିଲା ଲକଡାଉନ। ଗତକାଲି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନଙ୍କ ଉପରେ ହୋଇଥିବା ମର୍ମନ୍ତୁଦ ଆକ୍ରମଣ ପରେ ପାକିସ୍ତାନର ରାଜଧାନୀ ଇସଲାମାବାଦକୁ ସିଲ୍ କରାଯାଇଛି। ଇମ୍ରାନଙ୍କ ସମର୍ଥକ ଭାବେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସ୍ଥିତି ଅଣାୟତ୍ତ ହୋଇପଡ଼ିଥିବା ବେଳେ ଇସଲାମାବାଦରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଏବେ ଦେଖିବା ଖବର ନମ୍ବର 18। ଏଲନ୍ ମସ୍କ ଟ୍ୱିଟରକୁ କିଣି ସାରିବା ପରେ ଏବେ ଜବରଦସ୍ତ ଆକ୍ସନ ମୋଡରେ ଅଛନ୍ତି। ସେ ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯାହାକୁ ସେଠାରେ କାମ କରୁଥିବା କର୍ମଚାରୀଙ୍କ ସମେତ ଅନେକ ୟୁଜର୍ସଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ବର୍ତ୍ତମାନ ଟ୍ୱିଟର ଖୋଲିଲେ ଏପରି କିଛି ମେସେଜ ଆସୁଛି, ଯାହାକି ଟ୍ୱିଟର ୟୁଜର୍ସଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ଅନେକ ୟୁଜର୍ସ ଟ୍ୱିଟର ଆକାଉଣ୍ଟକୁ ପ୍ରବେଶ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୟୁଜର୍ସମାନେ ସେମାନଙ୍କର ଫିକ୍ ଆକ୍ସେପ୍ଟ କରିବାକୁ ଚେଷ୍ଟା କରୁଥିବା ବେଳେ ଏହା ହେଉନଥିବା ଜଣାପଡ଼ିଛି। ଏବେ ଦେଖିବା ଖବର ନମ୍ବର 19। କମିଲା ସୁନା ଦର। ଦେଶରେ ସୁନା ଓ ରୂପା ମୂଲ୍ୟରେ ହ୍ରାସ ପାଇଛି। ସୁନା 10 ଗ୍ରାମର ମୂଲ୍ୟ ହ୍ରାସ ପାଇ 50,597 ଟଙ୍କାରେ ପହଞ୍ଚିଛି। ସିଏନ୍ବିସିରେ ପ୍ରକାଶ ପାଇଥିବା ଖବର ଅନୁଯାୟୀ 1 କିଲୋ ରୂପାର ମୂଲ୍ୟ 58,111 ଟଙ୍କାରେ ପହଞ୍ଚିଛି। ତା ସହିତ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,999 ଟଙ୍କା ରହିଛି।